ଫୋକସ୍ରେ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ 11,000 କୋଟି ଟଙ୍କାରେ ନିର୍ମିତ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ର ଲୋକାର୍ପଣ। ଅପରାହ୍ନରେ ରାଉରକେଲା ଗସ୍ତ। ବେଲପାହାଡ଼ ବାଇପାସ୍ରେ ପୋଲିସ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଦୁଇ ଓଏସ୍ଏପି ଯବାନ ମୃତ, 15 ଗୁରୁତର। ବୁର୍ଲା ବଡ଼ ମେଡିକାଲରେ ଆହତ ଯବାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା। ଏବଂ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ହେବ ନାହିଁ ବିଦ୍ୟୁତ୍ କାଟ, ଘୋଷଣା କଲେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ। ଶକ୍ତି ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ହେବ ବଳକା ରାଜ୍ୟ।